ଝିଅ ପ୍ରତି ଅନ୍ୟାୟ ହେଇଛି। ମୁଁ ବୈଶିକା ଯାଇଥିଲି, ଥାନାକୁ ଯାଇଥିଲି। ଥାନାରେ ମୁଁ ଏଫଆଇଆର୍ ବି ଦିଆହେଇଛି। ଏପର୍ଯ୍ୟନ୍ତ ମୋର ଏଫଆଇଆର୍ କିଛି କାର୍ଯ୍ୟକାରୀ କରାହେଇନାହିଁ। ଆଇଆଇସି ସାର୍ ବି କିଛି ବୁଝିନାହାନ୍ତି। ବିଧାୟକ ସନାତନ ବିଜୁଳିଙ୍କ ଚାପରେ ସିଏ କିଛି ଆକ୍ସନ୍ ବି ନେଉନାହାନ୍ତି। ଆଉ ମୁଁ ସେଥିପାଇଁ ଏସ୍ପିଙ୍କ ପାଖକୁ ଆସିଛି। ଆଉ ଯଦି ମୋ କଥା ନ ଶୁଣାଯାଏ, ତାହେଲେ ମୁଁ 15 ଦିନ ଟାଇମ୍ ଦେଇଛି। ଯଦି 15 ଦିନ ଭିତରେ ମୋ କଥା କିଛି ନ ଶୁଣାଯାଏ, ତାହେଲେ ମୁଁ ଆତ୍ମହତ୍ୟା କରିବି।
କୋଉଠି ଆତ୍ମହତ୍ୟା?
ଏଇ ଏସ୍ପିଙ୍କ ଅଫିସ ସାମ୍ନାରେ।
କ'ଣ ଆକ୍ଚୁଆଲି ଘଟଣା କ'ଣ ହେଇଛି? କାହା ନାଁରେ କ'ଣ ଅଭିଯୋଗ ରହିଛି?
ଏଇଟା ସଞ୍ଜୟ ଜେନାଙ୍କ ନାଁରେ ଏଫଆଇଆର୍ଟା ଅଛି।
ସଞ୍ଜୟ ଜେନା କିଏ?
ସଞ୍ଜୟ ଜେନା ପଦ୍ମିନୀ ଜେନାଙ୍କର ବୟଫ୍ରେଣ୍ଡ ଯିଏ ଥିଲେ, ଏବେ ତା ସ୍ୱାମୀ ହେଇଛନ୍ତି। ଏବେ 5 ତାରିଖ ତାର ମ୍ୟାରେଜ୍ ହେଇଛି। ପଦ୍ମିନୀ ବିଜୁଳି ହେଉଛି ମୋ ସାନ ଭଉଣୀ। ସିଏ ମିଛରେ ମୋ ନାଁରେ ଗୋଟେ କେସ୍ ଦେଇକି ମୋତେ ଜେଲ୍ ପଠେଇଥିଲା। ମୋ ନାଁରେ ମିଛରେ ମର୍ଡ଼ର କେସ୍ ଦେଇକି ମିଛରେ କେସ୍ ଦେଇଥିଲା। ମୁଁ ବି ଜେଲ୍ରେ ଥିଲି, 9 ଦିନ ମୁଁ ଥିଲି। ଆଉ ତାପରେ ସେମାନେ ସେ ସଞ୍ଜୟ ଜେନା ଯିଏ ଆସିକି ମୋତେ ଧମକ ବି ଦେଇଛି କେସ୍ ଉଠେଇ ନେବା ପାଇଁ। ତାପରେ ମୋ ଝିଅକୁ ବି ଧମକ ଦେଇଛି ଯେ ସିଏ ଟେକି ନେଇଯିବ ବୋଲି, ଆଉ ଯଦି କେସ୍ ନ ଉଠାଯାଏ। କିନ୍ତୁ ଆଇଆଇସି ସାର୍ଙ୍କୁ ମୁଁ କହିବା ପରେ ବି ଏପର୍ଯ୍ୟନ୍ତ କିଛି ସେମାନେ ମୋ ପ୍ରତି
କିନ୍ତୁ କାହିଁକି, କ'ଣ ପାଇଁ ଧମକ ଚମକ କ'ଣ ପାଇଁ? ମାନେ ପ୍ରକୃତ ଘଟଣା କ'ଣ ଯେ କାହିଁକି?
ଘଟଣା ଏଇଟା ଥିଲା ଯେ ଏଇଟା 2024ର ଘଟଣା ଥିଲା ଯେ ସିଏ ଦିନେ ପଦ୍ମିନୀ ବିଜୁଳି ମୋ ଝିଅକୁ ଡାକିଲା ମାର୍କେଟ ଯିବା ପାଇଁ।
ପଦ୍ମିନୀ ବିଜୁଳି? ଆପଣଙ୍କ ଭଉଣୀ?
ପଦ୍ମିନୀ ବିଜୁଳି। ହଁ, ମୋ ସାନ ଭଉଣୀ ସିଏ। ସେ ଦିନେ ମାର୍କେଟ ଡାକିଲା ଯିବା ପାଇଁ। ତାପରେ ମାର୍କେଟ ଗଲା ଯେ ସେ ସଞ୍ଜୟ ଜେନାଙ୍କ ସହିତ ସେ ଯାଇଥିଲା ହେଉଛି ମାର୍କେଟ। ତାପରେ ସେଠୁ ଆସିଲା ପରେ, ମାର୍କେଟରୁ ଆସିଲା ପରେ ସିଏ ଭଉଣୀ ଗଲା, ବାଥରୁମ୍ ଗଲା। ତାପରେ ସେ ସଞ୍ଜୟ ଜେନା ଯିଏ, ସିଏ ଆମ ଡ୍ରଇଂ ରୁମ୍ରେ ବସିଥାନ୍ତି। ତାପରେ ସିଏ ଝିଅକୁ ଡାକିଲେ, ମାମାକୁ ଡାକିଲେ। ଝିଅ ନାଁ ହେଉଛି ମାମା। ତାଙ୍କୁ ଡାକିଲେ ଭିତରକୁ। ତାପରେ ଡାକିକି ତାପରେ ମୋବାଇଲରେ ସିଏ ବହୁତ ଖରାପ ଫଟୋ ସବୁ ଦେଖାଉଥାନ୍ତି ତାକୁ। ତାପରେ ସିଏ ହେଉଛି ନ ଦେଖିକି ପଳେଇ ଆସିବାରୁ ତା ହାତ ଫାତ ଟାଣିକି ସିଏ ଏମିତି ବହୁତ ଖରାପ ବ୍ୟବହାର ତା ସହିତ କଲା। ତାପରେ ସିଏ ପଳେଇ ଆସିବା ଟାଇମ୍ରେ ପଦ୍ମିନୀ ବାହାରିଲା ବାଥରୁମ୍ରୁ। ତାପରେ ପଦ୍ମିନୀକୁ କହିଲା ଯେ ମାଉସୀ, ଏମିତି ମୋତେ ଅଙ୍କଲ ଏମିତି ଏମିତି କଲେ, ଏମିତି ଫଟୋ ଦେଖାଉଛନ୍ତି। ତାପରେ ପଦ୍ମିନୀ ବିଜୁଳି କହିଲା ଯେ ତୁ ଏ କଥା କାହାରିକି କହିବୁନି, ଯଦି କହିବୁ ତାହେଲେ ୟାଠୁ ବି ଭୟାବହ ହେବ। ତାପରେ ସିଏ ଆଉ କାହାରିକି କିଛି ନ କହିକି ତାପରେ ଅପେକ୍ଷା କଲା। ମୁଁ ନଥିଲି, ଅପେକ୍ଷା କଲା ଯେ ମୁଁ ଆସିବା ପାଇଁ। ମୁଁ ଆସିଲା ପରେ ମୋତେ ଝିଅ କହିଲା ଯେ ମା, ଏମିତି ଏମିତି ହେଇଛି ଘଟଣା କହିଲା। ଘଟଣା ପରେ ତାପରେ ଯେହେତୁ ସିଏ ତା ବୟଫ୍ରେଣ୍ଡ ଥିଲା, ତାର ମ୍ୟାରେଜ୍ ହେବାର ବି ଥିଲା, ସେଥିପାଇଁ ମୁଁ କଥାଟାକୁ ଡିକ୍ଲାର ନ କରିକି ଗୁପ୍ତ ରଖିଥିଲି କଥାଟାକୁ। ତାପରେ ଆମେ ରୁହେ ଗୁଜୁରାଟରେ ରୁହେ ଆମେ। ଏ ବର୍ଷ ବାପାଙ୍କ ଦେହ ଖରାପ ଥିଲା, ଆମେ ଆସିଥିଲେ ଦେଖା କରିବା ପାଇଁ ବାପାଙ୍କୁ। ଆସିଲା ପରେ ଏଇ ଭିତରେ ତାପରେ ପଦ୍ମିନୀ ଥରେ ଡାକିଲା ହେଉଛି ମାର୍କେଟ ଯିବା ପାଇଁ ମୋ ଝିଅକୁ। ତାପରେ ମୋ ଝିଅ ମନା କଲା ଯେ ନା, ମୁଁ ଯିବିନି, ମାର୍କେଟ ଯିବିନି। ତାପରେ ମୋତେ ପଚାରିଲା ଯେ ତୋ ଝିଅକୁ ମୁଁ ନେଇକି ମାର୍କେଟ ଯାଉଛି। ତାପରେ ମୁଁ ମନା କଲି, ନା ନା, ସିଏ ଯିବନି, ମାର୍କେଟ ଯିବନି। ତାପରେ ଜବରଦସ୍ତି ସିଏ ଡାକୁଥାଏ। ତାପରେ ମୁଁ ମନା କଲାରୁ ତାପରେ ପାଟି ହୁରି ଆମର ବହୁତ ହେଇଥିଲା। ଏଇଟା ସକାଳର ଘଟଣା ଥିଲା। ସନ୍ଧ୍ୟାବେଳକୁ ବି ପୁଣି ଆଉ ଥରେ ଏଇ କଥା ନେଇକି ବହୁତ ପାଟି ହୁରି ହେଲା। ମୋତେ ବହୁତ ଅସଭ୍ୟ ଭାଷାରେ ବି ଗାଳି ଦେଲା, ସତୀବତୀ କହିକି ବହୁତ କଥା କହିକି ଗାଳି ଦେଲା। ଗାଳି ଦେବା ପରେ ବି ଏମିତି ମାରପିଟ ବି ଆମ ଦୁଇ ଜଣଙ୍କ ଭିତରେ ହେଲା। ମାରପିଟ ହେଲା ପରେ ତାପରେ ସିଏ ଯାଇକି ମୋ ନାଁରେ ମିଛ ଏଫଆଇଆର୍ ଦେଲା ଯେ ମୁଁ ତାକୁ ମର୍ଡ଼ର କରିବା ପାଇଁ ଚାହୁଁଥିଲି। ସିଏ ମୋ ନାଁରେ ଯାଇକି କେସ୍ ଦେଲା। କେସ୍ ଦେଲା ପରେ ତାପରେ ବୈଶିଙ୍ଗାରୁ ଆଇଆଇସି ସାର୍ ଆସିକି ମୋତେ ନେଇଯାଇଥିଲେ। ତାପରେ ମୋତେ 9 ଦିନ ମୋତେ ଜେଲରେ ବି ପଠେଇଥିଲେ। ମୁଁ 9 ଦିନ ମୁଁ ଜେଲରେ ଥିଲି। ତାପରେ ମୁଁ ବାହାରିଲା ପରେ, ବେଲ୍ରୁ ବାହାରିଲା ପରେ ମୁଁ ତାଙ୍କ ନାଁରେ ମୁଁ ବି ଏଫଆଇଆର୍ ଦେଇଥିଲି ଯେ ସଞ୍ଜୟ ଜେନାଙ୍କ ନାଁରେ ମୋ ଝିଅ ପ୍ରତି ଯେଉଁ ଅସାଧୁ ଆଚରଣ ହେଇଛି, ସେଥିପାଇଁ ମୁଁ ବି ଏଫଆଇଆର୍ ଦେଇଥିଲି। କିନ୍ତୁ ଏତେ ପର୍ଯ୍ୟନ୍ତ ମୋର କିଛି କାର୍ଯ୍ୟକାରୀ କରାହେଇନି। ଏ 3 ମାସ ହେଇଗଲାଣି। ତାପରେ ଆଇଆଇସି ସାର୍ ସନାତନ ବିଜୁଳିଙ୍କ ପ୍ରେସରରେ ସିଏ କିଛି କାମ କରୁନାହାନ୍ତି। ସନାତନ ବିଜୁଳି ଯିଏ ହେଉଛନ୍ତି, ସିଏ ମୋ ବାପାଙ୍କର କନ୍ୟା ମାର ପୁଅ, ସିଏ ମୋ କାକା ସନାତନ ବିଜୁଳି ଯିଏ।
ସନାତନ ବିଜୁଳି କିଏ ମାନେ?
ସନାତନ ବିଜୁଳି ମୋ କାକା।
ଏମଏଲଏ?
ଏମଏଲଏ, ହଁ, ସନାତନ ବିଜୁଳି ଏମଏଲଏ ଯିଏ, ମୋ କାକା ସିଏ। ଆଉ ପୂର୍ବରୁ ବି ଏମିତି ଆମର ଝଗଡ଼ା ଜମିବାଡ଼ି ପାଇଁ ବି ପାଟି ହୁରି ଆମର ଲାଗିଥିଲେ ବାପାଙ୍କ ସହିତ। ତାପରେ ସେ ପୁରୁଣା ଶତ୍ରୁତା ନେଇକି ଏବେ ସେ କହୁଛନ୍ତି ଯେ ମୋ ପାଇଁ କିଛି ମାନେ କାର୍ଯ୍ୟକାରୀ କରୁନାହାନ୍ତି, ପ୍ରେସର ଦେଇଛନ୍ତି ଆଇଆଇସି ସାର୍ଙ୍କୁ। ଆଉ ସେଥିପାଇଁ ମୁଁ ଏସ୍ପି ସାର୍ଙ୍କୁ ବି ଆସିଛି ଦେଖା କରିବା ପାଇଁ। ଆଉ ଯଦି ଏଇଟା କାର୍ଯ୍ୟକାରୀ ନ ହେବ, ନ କରନ୍ତି, ତାହେଲେ ମୁଁ ଏଇ ଏସ୍ପିଙ୍କ ସାର୍ଙ୍କ ଅଫିସ ସାମ୍ନାରେ ମୁଁ ଆତ୍ମହତ୍ୟା କରିବି।
Boarding completed. Nurture. Discover. Fly with pride.
Gurukul, the ultimate home for your child.